ଭୀଷଣ ତାତି, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ଆହୁରି 2 ଦିନ ଜଳାଇବ ଓ ସିଝାଇବ ଗ୍ରୀଷ୍ମ ପ୍ରବାହ। ସିଭିୟର ହିଟ୍ ୱେଭ୍ ନେଇ 12 ଜିଲ୍ଲାକୁ ଅରେଞ୍ଜ ଓ 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପଶ୍ଚିମରେ ତାତି 45 ଡିଗ୍ରୀ ରହୁଛି। ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରହିପାରେ। ଗତ କିଛି ଦିନ ହେବ ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ସୋନପୁର, ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ 45 ଡିଗ୍ରୀ ଉପରେ ଥିଲା 5 ସହର। ସୋନପୁରରେ 45.7, ବୌଦ୍ଧରେ 45.6, ସମ୍ବଲପୁରରେ 45.4, ହୀରାକୁଦରେ 45.1 ଓ ବଲାଙ୍ଗୀରରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 7 ସହରରେ 44 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏପଟେ 19 ତାରିଖରୁ ରାଜ୍ୟରେ ବର୍ଷା ହୋଇପାରେ, ଫଳରେ ଅସହ୍ୟ ତାତିରୁ ତ୍ରାହି ମିଳିପାରେ। 2 ଦିନ ପରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ କମିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ପଶ୍ଚିମରେ ତାତି କଲବଲ କରୁଛି। ସମ୍ବଲପୁର ଯଦି କହିବା, ବିଗତ କିଛି ଦିନ ଧରି ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେଉଛି। ସକାଳ ସକାଳର ଦୃଶ୍ୟ ଆପଣ କଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ଏବଂ
ନୁହେଁ, ଝାରସୁଗୁଡ଼ା ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ସୁବର୍ଣ୍ଣପୁର ଦେଖନ୍ତୁ। ଯଦି ସମ୍ବଲପୁରର କଥା କହିବା, ବର୍ତ୍ତମାନ ସକାଳୁ ସକାଳୁ ଖରା ଆରମ୍ଭ ହେଇଗଲାଣି ଏବଂ ଖରାର ତେଜ ଏତିକି ମାତ୍ରାରେ ରହିଛି ଯେ ଖରାରେ କିଛି ସମୟ ରହିବା ପାଇଁ ମଧ୍ୟ ଅସମ୍ଭବ ହେଇପଡୁଛି। ଯଦି ଆମେ ଦେଖିବା, ବିଗତ 7 ଦିନର ଯଦି ଆମେ ଦେଖିବା, ଗତ ସୋମବାର ଦିନ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ସମ୍ବଲପୁର ରହିଥିଲା। ସେଭଳି ଭାବରେ ଲଗାତାର ସମ୍ବଲପୁର ଉତ୍ତପ୍ତ ସହର ଭାବେ ରହି ଆସିଛି ରାଜ୍ୟରେ ଏବଂ ଗତକାଲି ମଧ୍ୟ 45 ଡିଗ୍ରୀ ପାଖାପାଖି ରହିଥିଲା ସମ୍ବଲପୁର ସହର। ବର୍ତ୍ତମାନ ମୁଁ ସିଧାସଳଖ ଦେଖିବି, ଦେଖନ୍ତୁ ଖରାର ଦୃଶ୍ୟ କିଭଳି ଏବଂ ଏ ହଉଛି ସମ୍ବଲପୁର କଚେରୀ ଛକର ଦୃଶ୍ୟ, ଯୋଉଟା କି ସକାଳୁ ସକାଳୁ ସବୁଠୁ ଅଧିକ ଭିଡ ରହିଥାଏ ଏଠାରେ, କିନ୍ତୁ ବର୍ତ୍ତମାନ ଭିଡ ଜମା ବି ପରିଲକ୍ଷିତ ହେଉନି। ତ ଯଦି ଆମେ ଦେଖିବା ସମ୍ବଲପୁରର ତାତିର କଥା ଯଦି ଆମେ କହିବା, ଗତ ମଙ୍ଗଳବାର 44 ଡିଗ୍ରୀ ହୋଇଥିଲା, ସେଇଭଳି ଭାବରେ ବୁଧବାର 43 ଡିଗ୍ରୀ ରହିଥିଲା ଏବଂ ଗୁରୁବାର ପୁଣି ସେଇ 43 ଡିଗ୍ରୀ ରହିଥିଲା, ଶୁକ୍ରବାର ପୁଣି 44 ଡିଗ୍ରୀ ରହିଥିଲା ଏବଂ ଗତକାଲି ପାଖାପାଖି 45 ଡିଗ୍ରୀ ରହିଥିଲା, ଯାହା ଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସକାଳ 8ଟା ହେଇଗଲେ ଏତେ ପ୍ରଚଣ୍ଡ ଖରା ହଉଛି, ଯାହାର କି ତାପ ପାଖାପାଖି ରାତି 7ଟା 8ଟା ପର୍ଯ୍ୟନ୍ତ ରହୁଛି ଏବଂ ରାତିରେ ପୁଣି ଯୋଉ ଗୁଳୁଗୁଳି ଯୋଉ ଗରମ ହଉଛି ତାହା ମଧ୍ୟ ବହୁତ କଷ୍ଟଦାୟକ ରହୁଛି ଏବଂ ଘରେ ଏସିରେ ମଧ୍ୟ ରହି ହଉନି ଏବଂ କୁଲର ପଙ୍ଖାର କଥା ତ ଛାଡନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଗରିବ ପରିବାର ମାନେ ଯୋଉ ରହିଛନ୍ତି, ଯୋଉମାନେ କି ଝୋପଡ଼ପଟ୍ଟି କୁହାଯାଉଛି, ଝୋପଡ଼ପଟ୍ଟିରେ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଇଁ ଗରମ ଅସହ୍ୟ ହେଇ ପଡୁଛି। ଏବଂ ସମ୍ବଲପୁର ସହର ଯୋଉଭଳି ବିକାଶ ହଉଛି, ବର୍ତ୍ତମାନ ବହୁତ ଗଛ କାଟି ଦିଆଯାଇଛି, ଗରମ ହୁଏତ ସେଥିପାଇଁ ମଧ୍ୟ ଅନେକ ମାତ୍ରାରେ ବଢି ଯାଇଛି। ଏବଂ ଯଦି ଆମେ କହିବା, ବିଗତ ଯଦି କିଛି ଦିନର ଯଦି ଡାଟା ବି ଆମେ ଯଦି ଦେଖିବା, ସମ୍ବଲପୁର ସହର ଚଳିତ ବର୍ଷ ଅଧିକ ଗରମ ରହିଛି ଗତ ବର୍ଷ ଅପେକ୍ଷା। 2022 କୁହନ୍ତୁ, 2021 କୁହନ୍ତୁ ଏବଂ 2019 କୁହନ୍ତୁ, ଏତିକି ମାତ୍ରାରେ ଗରମ ହେଇନଥିଲା, ଯୋଉଟା କି 2023 ମସିହାରେ ଏବଂ ଜୁନ ମାସରେ ଏତେ ଗରମ ରହିଛି, କାରଣ 2022 ଜୁନ ମାସ ବେଳକୁ ବର୍ଷା ପଳେଇ ଆସିଥିଲା।
ବିଲକୁଲ, ଜୁନର ବର୍ତ୍ତମାନ ସ୍ଥିତିରେ ବର୍ଷା ଆରମ୍ଭ ହୋଇଯିବା କଥା, କିନ୍ତୁ ସେଭଳି କିଛି ପରିଲକ୍ଷିତ ହୋଇନାହିଁ। ଯେଭଳି ଭାବରେ ତାତି ବଢି ବଢି ଚାଲିଛି, ପରବର୍ତ୍ତୀ ସମୟରେ କଣ ସିଚୁଏସନ କ୍ରିଏଟ୍ ହେବ ତା ଉପରେ ବି ସମସ୍ତଙ୍କର ନଜର ରହୁଛି। କିନ୍ତୁ ସମସ୍ତେ ବର୍ତ୍ତମାନ ତତ୍ପର ରହିଛନ୍ତି, ବିଶେଷ କରି ଲୋକଙ୍କୁ କିଭଳି ଭାବରେ ଖରା ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ନିଜେ ସଚେତନ ହେବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।